ମ୍ୟାଡ଼ାମ୍, ଏଇଟା କ'ଣ ତାଙ୍କର ହେଉଛି? କେରାଟିନ୍ ସ୍ପା ନାଇଁ?
ଆଜ୍ଞା।
କ'ଣ ତାର ବେନିଫିଟ୍ କେରାଟିନ୍ ସ୍ପା କଲେ?
ତାଙ୍କର ଯୋଉ ଫ୍ରିଜି ହେଇଯାଇଛି ସାର୍ ହେୟାରଟା ପୁରା, ଇଏ ପୁରା ରିପେୟାର ହେଇଯିବ।
Repair ହେଇଯିବ, ନାଇଁ?
ହଁ। ବହୁତ ରଫ୍ ବି, ଟିକେ ରଫ୍ ଅଛି ହେୟାରଟା। बहुत हो जाएगा इसका, बहुत फ्रिजी है।
ଏଇଟା ତାର ହେୟାର କ୍ରିମ୍ଟା ନାଇଁ?
ଆଜ୍ଞା। ପ୍ରୋଟିନ୍ କରିଦେବ ସେଥିରେ ଆହୁରି। କ'ଣ କରିବେ हुआ है।
ହୁଁ ହୁଁ ଏଟା ଘଷିକି ତାକୁ ଇଏ କରୁଛନ୍ତି ନାଇଁ?
देखिए ହେଲା।
ସତ୍ୟଜିତର ଭଉଣୀ ଆସିଥିଲେ?
ହଁ। ତାଙ୍କୁ ମୁଁ ପ୍ରୋଟିନ୍ କଲି। ପ୍ରୋଟିନ୍ କଲା ପରେ ସେ କହୁଛି ମୋର ହେୟାରଟା ବହୁତ ଯେଉଁ ଫ୍ରିଜି ଥିଲା, ବହୁତ ଠିକ୍ ହେଇଗଲା। ଏବେ ବହୁତ ଭଲ ଲାଗୁଛି ଟିକେ, ହେୟାର ଫଲିଂ ବି ଟିକେ କମ୍ ଅଛି।
ହଁ, କେରାଟିନ୍ ସ୍ପା କଲା ପରେ ପ୍ରୋଟିନ୍ ଦେଲେ ଆହୁରି ଟିକେ ବେଟର ଇଏ ଲାଗିବ।
जितना ଡ୍ୟାମେଜ ହେୟାର ଅଛି।
ବାବା, ବିସ୍କୁଟ। ସେ ବିସ୍କୁଟ ଖାଇବନି? ବିସ୍କୁଟ ଖାଉନି। ବିସ୍କୁଟଟା ଦଉଛି ଖାଇବା।
ମ୍ୟାଡ଼ାମ୍ ଚା ଦେଉଛନ୍ତି ପିଇବା ପାଇଁ।
ବିସ୍କୁଟ ଖାଉଛି ଆଉ ବିସ୍କୁଟ ଖାଇବି।
ଟ୍ରିଟମେଣ୍ଟ ଇଏ ପୁରା ପ୍ରିମିୟମ୍ ଟ୍ରିଟମେଣ୍ଟ।
चाय नहीं पीने से एनर्जी नहीं मिलता है काम का।
ହବା କ୍ରିମ୍ ମାରି ସାରିଲା ପରେ। ମ୍ୟାଡ଼ାମ୍ ଟ୍ରିଟମେଣ୍ଟ ନେଉଛନ୍ତି ପ୍ଲସ୍ ଚା ପିଉଛନ୍ତି ସେପଟେ। ବାମ୍ଫ ବାହାରିଲାଣି ମେସିନ୍ରୁ।
ଏଥର ଠିକ୍ ସେ ବୁଲେଇଦବ।
ମ୍ୟାଡ଼ାମ୍, ଚାଟା ପିଇ ଦେଇକି
ଝିଅ, ଟିକେ କ୍ଲିପ୍ ଦବ, ଟିକେ ଲଗେଇ ଦଉନୁ ମୋର ହାତରେ।
ଏପଟେ ବସିଗଲା।
ହେଇଗଲା, ହେଇଗଲା।
ମୁଣ୍ଡଟା ପୁରା ପୂରେଇକି ରଖ ତା ଭିତରେ, ପୁରା ଷ୍ଟିମ୍ ହେଇଯିବ। ଷ୍ଟିମ୍ ଦିଆ ହେଉଛି ତାମାନେ ଏଇଟା। ମ୍ୟାଡ଼ାମ୍, ଷ୍ଟିମ୍ ଦିଆହେଲା ନା?
ଆଜ୍ଞା।
ଷ୍ଟିମ୍ ହେଇଯାଇଛି ନାଇଁ?
1,20,000 ଟଙ୍କା।
ଖୋଲି ଦିଆଯାଇଛି ବର୍ତ୍ତମାନ ସେ ହେଲମେଟ୍।
ମୋର ସଲିଡ୍ ପୁରା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୌସୁମୀ ଫେସ୍ରେ ଡିଟେନ୍ ଫେସ୍ ଲଗେଇଛନ୍ତି, ଦେଖନ୍ତୁ। ଡିଟେନ୍ ଫେସ୍, ଏପଟେ ସ୍ପା ଚାଲିଛି।
ମୁଁ ଲାଗୁଛି ଛାତିରେ ତାର।
ଏଇଟା କେତେ କେତେ ସମୟ ପର୍ଯ୍ୟନ୍ତ ଲାଗିବ ମ୍ୟାଡ଼ାମ୍?
15 minute sir.
15 minute.
ଖାଲି ଦିନଟା। ଆଜ୍ଞା, ହଁ, କହ। ଏ ମାଂସ আর নেই রে বাবু, সকালে তো তুই খেয়েছিলি। এ বড় করার শরীরটা ভালো নেই, ঠিক আছে? তোরা তুই খেলে খাবি আর না না খা, অত কিছু করতে পারবো না। জানিস আজকে বড় মা পড়ে গেছে তো ইয়ার কি হয়ে গেছে নাকি তোমার?
ପୋଛି ଦିଆଗଲା ନା, ତାପରେ ଏବେ ଲଗା ହବ କ୍ରିମ୍।
ମ୍ୟାମ୍, ଟିକେ ଉପରକୁ ପଳେଇ ଆସିବେ।
हमारा एक क्लाइंट है, वो बोले हम हाफ प्लेट खाएंगे, इसलिए हम लोग हाफ प्लेट उनका होता है कि नहीं, तो मैं पूछते हैं। तो हाफ नहीं होगा आप बोल रहे हैं, हाफ प्लेट तो कर दीजिए।
ଏଇଟା ଫାଷ୍ଟ ଫେସ୍ଟା ନାଇଁ? କେତେଟା ଫେଜ୍ ଅଛି ଆର?
ତ ତିନିଟା ଫେଜ୍ ଅଛି।
ऐसा नहीं होगा क्या? अच्छा ठीक है, तो हम लोग ठीक है, हम उनसे बात करके हम आपको तुरंत फोन कर रहे हैं।
କହିଲା।
ଚାର୍ଜ नहीं, 3% ଚାର୍ଜ।
କ'ଣ ମାନେ?
ଏଇଟା କ'ଣ କ୍ଲିନଜିଂଟା?
ଆଜ୍ଞା।
କ୍ଲିନଜିଂ କରୁଛି, ଏଟା କ୍ଲିନଜିଂ କରୁଛି।
ଏଇଟା କ୍ଲିନଜିଂ କରାହେଉଛି, ତାପରେ ସ୍କ୍ରବ୍ ହେବ।
ତ ଫାର୍ଷ୍ଟ ଫେଜ୍ଟା ଆମର ହେଉଛି କ୍ଲିନଜିଂ।
ଆଜ୍ଞା।
ସେକେଣ୍ଡ ଫେଜ୍ଟା ହେଉଛି ସ୍କ୍ରବ୍।
ସ୍କ୍ରବ୍।
थर्ड स्टेप हुआ क्रीम मसाज। बोलो ऐसे। हेलो।
ତା ଗୁଲୁ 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 ଲାଗୁଥିବ ନାଇଁ କି?
ହଁ ଝିଅ, କୁହ।
ଭଲ।
କଣ?
ଏ ଯୋଉ ଇଏଟା।
ଆଲ୍ପ ଗୁଡନେସ୍।
ଆଣିଛେ।
ଠିକ୍ ଅଛି, ଆପଣ ଆଉ 15 ଦିନ ପରେ ଆସିବେ, ଆମ ଆୟୁର୍ବେଦିକର ଗୋଟେ କରିଦେବେ।
ସାର୍, ଏ ଝିଅଟା ଯିଏକି ଜାଣିଛନ୍ତି?
କିଏ କହିଲେ ଏଇଟା?
ଆପଣଙ୍କର ପୁଅ ପିଲାଙ୍କର।
କିଛି ନାହିଁ। ଏଇଟା କ'ଣ?
ସାର୍, ଆମର ଗୋଟେ
ଏଇଟା କ୍ରିମ୍ଟା ସାର୍।
କ'ଣ କହିଲେ ମ୍ୟାଡ଼ାମ୍?
ଗୋଟେ ଆୟୁର୍ବେଦିକ ଡିଟେନ୍ ନେଇଯିବେ ସାର୍ ଆପଣ। ନେଇକିରି ପ୍ରତ୍ୟେକ ୱିକରେ ଲଗାନ୍ତୁ, ଆପଣ ଫେସଟା ପୁରା କ୍ଲିନ୍ ହେଇଯିବ। ହେଇକି ପୁରା ମାନେ ଆପଣ ନେଇକିରି ଚାରିଥର ୟୁଜ୍ କରନ୍ତୁ, ପୁରା ଫେସ୍ ଯେତେ ଆପଣ ପୋଡ଼ି ଯାଇଛି ସ୍କିନ୍ଟା ପୁରା
ମ୍ୟାଡ଼ାମ୍, ଟିକେ ପାଣିଟା ଚେଞ୍ଜ କରିଦେବେ।
ଇଏ କରିଦେବ। ଆୟୁର୍ବେଦିକଟା ନାଇଁ?
ଆୟୁର୍ବେଦିକ, ହଁ, ଆୟୁର୍ବେଦିକ।
ଠିକ୍। ନବା। ଏଇଟା କ'ଣ ଲଗେଇଲେ ମ୍ୟାଡ଼ାମ୍, କହିଲେନି ତ?
ଏଇଟା କ୍ରିମ୍ ଲଗେଇଲି ସାର୍।
ଏଇଟା କ୍ରିମ୍ ମାନେ ଥାର୍ଡ ଫେଜ୍ଟା?
ହଁ।
କି କ୍ରିମ୍ ଏଟା?
ମସାଜ କ୍ରିମ୍।
ମସାଜ ପାଇଁ?
Massage cream.
Just massage ପାଇଁ ନାଇଁ? ଆଚ୍ଛା। ହଁ, ତ ମସାଜ ନେବେ ତ ବହୁତ ବଢ଼ିଆ ଲାଗୁଥିବ ତୁମକୁ ନା? ବହୁତ ସୁନ୍ଦର ଭାବରେ ବଢ଼ିଆ ମ୍ୟାସେଜ କରୁଛନ୍ତି ମ୍ୟାଡ଼ାମ୍, ମୁଁ ଦେଖୁଛି।
ମ୍ୟାଡ଼ାମ ବଢ଼ିଆ ମସାଜ କରୁଛନ୍ତି ପୁରା।
Thank you.
ମାନେ ନିଦ ଲାଗିବ,
ରିଲାକ୍ସ ଲାଗିବ, ଆପଣ ଶୋଇପଡ଼ିବେ।
ରିଲାକ୍ସ ମାନେ ମୋତେ କେମିତି କରନ୍ତା, ମୁଁ ଶୋଇପଡ଼ନ୍ତି, ମୁଁ ଆଉ ଯାଆନ୍ତିନି।
ତାହେଲେ ଯାଜପୁରରେ ଗୋଟେ ୟୁନିସେକ୍ସ ପାର୍ଲର କରିବା। ସେ ପାର୍ଲରକୁ ସେଟା ଯୋଉଟା ଆପଣ କରୁଛନ୍ତି ଓନ୍ଲି ଲେଡ଼ିଜ୍, ସେଟା କରନ୍ତୁନି, ୟୁନିସେକ୍ସ କରନ୍ତୁ, ସାର୍ ବି ଯାଇପାରିବେ।
ହଁ, ସେଟା ମୁଁ ବି ଯାଇପାରିବି।
ମ୍ୟାଡ଼ାମକୁ ଏଟା କୁହନ୍ତୁ, ବହୁତ ଲୋକ, ବହୁତ କଷ୍ଟମର ଆମକୁ କହିଲେଣି ୟୁନିସେକ୍ସ କରିବା ପାଇଁ, କିନ୍ତୁ
ନାଇଁ, ଗୋଟେ ରଖନ୍ତୁ, ଗୋଟେ ପୁଅ ପିଲା ପାଇଁ ବି ରଖନ୍ତୁ। ଆଟଲିଷ୍ଟ ଆମେ ବି ଟିକେ ମାନେ ସେଇ ଜିନିଷଟାର ଆମେ ବି ଫାଇଦା ନେଇପାରୁନା।
Staff problem.
Staff problem.
Staff, ହଁ, ସେଇଟା ଗୋଟେ ବଡ଼ ଜିନିଷ।
ଆଉ କିଛି ନୁହଁ।
କିଛି ନାହିଁ ଭାଇ, ମୁଁ ଆଜି ବଡ଼ ଗୋଟେ ପାର୍ଲର ତ ମୁଁ 10ଟା ଖୋଲିଦେବି, କିନ୍ତୁ ମେନ୍ ହେଉଛି ଷ୍ଟାଫ୍ ପ୍ରୋବ୍ଲେମ୍।
ନାଇଁ।
ଏଇଟା କ'ଣ ବାମ୍ଫ ଦେବେ ନା କ'ଣ?
ନାଇଁ, ଏଇଟା ଷ୍ଟିମ୍ ସାର୍।
ଷ୍ଟିମ୍ ଦେବେ, ଅଛି।
ମୁଁ मेरा आपका वैनिटी में होगा, देखिए।
खिलाएंगे एक बार।
ହଁ ମ୍ୟାଡ଼ାମ୍, ସେଇ କଥା ମୁଁ ଜଷ୍ଟ କହିଥାନ୍ତି। ମୁଁ କାଲକାଟା ଯାଇଥିଲି, ବଟ୍ ସେଠି ସେ ପୂଜା ଟାଇମ୍ରେ ଯେଉଁ ଦେଲେ ପେଟ ଖରାପ ହେଇଗଲା।
ନା, ମୁଁ ସେ ସବୁ ଖାଦ୍ୟ ଗୋଟେ ପୂଜା ଟାଇମରେ ତ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଭଲ ହୁଏନି।
ହୁଏନି ମାନେ, କିନ୍ତୁ କାଲକାଟାରେ ଫେମସ୍ ମାଛ, ମାନେ ବଙ୍ଗାଳୀ ମାଛରେ ବହୁତ ବଢ଼ିଆ ଆଇଟମ୍।
ଭେଜାଲ। ମୁଁ ଗୋଟେ ବେଙ୍ଗଲୀ ଚ୍ୟାନେଲ
मैम क्या है आपका सर, आपका फोन ଅଛି ତ ଟିକେ ଘୁରି ଯିବ।
ଓହୋ, ସେଟାକୁ ଇଏ କରିଲେ ଆସିବ ଯେମିତି ବାମ୍ଫଟା। ଆସିଲା, ଏଥର ଆସିଲା। ଟିକେ ପାଖକୁ ନେଇ ଆସନ୍ତୁ।
ବାଜୁନି।
ବାଜୁନି?
ହଁ, ଏଥର ବାଜିଲା। ହଁ, ଜେଣ୍ଟସ୍ ପାର୍ଲରରେ ମେନଲି ଷ୍ଟାଫ୍ ଟିକେ ଭଲ ରହିଲେ ଭଲ।
ମୋର ସମ୍ମାନଟା ସବୁ କିଛି।
ମ୍ୟାଡ଼ାମ୍ ପୁରା ଆଙ୍ଗୁଳି ମାପିକି ପୁରା ଯୋଉ କୁହନ୍ତିନି, ଜାଣିଛନ୍ତି କୋଉ ଜାଗାରେ କୋଉ ଭଳିଆ ଆଉ କୋଉ ଷ୍ଟାଇଲରେ ମେକଅପ୍ଟା, ମାନେ ଯୋଉ ମସାଜଟା କଲେ ଭଲ ଲାଗିବ।
ବଢିଆ ଲାଗେ। କିନ୍ତୁ ଆମ ଦୋକାନରେ 10ଟା ଝିଅ ଆସି ଟ୍ରାଏଲ ଦେଲେ, ଭୁବନେଶ୍ୱରରୁ ବି ଝିଅ ଆସି ଟ୍ରାଏଲ ଦେଲେ, କିନ୍ତୁ ମସାଜ ସାର୍ ଏକଦମ ଦେଇପାରୁନି।
ମୁଁ ଦେଖିଲିଣି। ନାଇଁ, ମୁଁ ସେଇଟା ଦେଖୁଛି ପୁରା।
ମସାଜରେ ଷ୍ଟ୍ରୋକ୍ ଜାଣିନାହାନ୍ତି।
ସେ ଆଙ୍ଗୁଳିରେ ଖେଳୁଛନ୍ତି ପୁରା।
ଆମର ହଁ।
ବଢିଆ ବଢିଆ।
ଫିଙ୍ଗର ଟିପ୍ସ ସେ ମସାଜ ହୋଗା। କିନ୍ତୁ ଏଠି ମୁଁ ଦେଖିଲି ଖାଲି ଗୋଟିଏ ଷ୍ଟ୍ରୋକ୍ ଆଗ ଖାଲି କରିବେ।
କରିଛନ୍ତି।
କିନ୍ତୁ ଆମର କଣ ଯାହା ସ୍କିନ୍
ହଁ, ଟେକ୍ନିକ୍।
ସମସ୍ତଙ୍କ ଫେସ୍ରେ ସ୍କ୍ରବ୍ ୟୁଜ୍ କରାହୁଏନି, ଯାହାର ପିମ୍ପଲ୍ ଥିବ, ସେନ୍ସିଟିଭ୍ ସ୍କିନ୍ ଥିବ।
वही तो बात।
କାଶ ମୋତେ କିଏ ଏମିତି ଗୋଟେ ବାମ୍ଫ ଦେଇକି ଏମିତି ଟିକେ ଗୋଟେ କିଏ କରନ୍ତାରେ, ମୁଁ ଶୋଇ ପଡ଼ନ୍ତି, ସତ କଥା।
କରିବା କରିବା ଆପଣ।
ରହିଲେ ସ୍କିନ୍ ଜଲ୍ଦି ଖରାପ ହେବ।
ନାଇଁ, ମେନ୍ କଥା ମସାଜ ଟାଇମରେ ରିଲାକ୍ସ ହେଇକି ଶୋଇବା।
ତାପରେ ମ୍ୟାଡ଼ାମ, ମାସକୁ ଥରେ ଗୋଟେ ଥର କଲେ ବି ହବ।
ଏଇଟା କ'ଣ ଏଇଟା?
ସାର୍, ଆପଣ ଏଠି ପଳେଇ ଆସନ୍ତୁ, ମାନେ ଏଇଠି ଘରେ।
ଫେସ୍ ପ୍ୟାକ୍ଟା।
ଏ ପୁରା ହେଇପାରିବନି, ସେ ଫ୍ଲେକ୍ସିବିଲିଟି ଦେଇଛନ୍ତି କିଛି ଦିନ ପାଇଁ, ପରମିସନ୍ ନେଇକି ଆସିବାକୁ ପଡ଼େ।
କାମ କରନ୍ତୁ ନା, କିନ୍ତୁ ଆପଣ ଗୋଟେ ଥିଲେ একটু अच्छा लगता है क्या बोला ମାମା, କିନ୍ତୁ ମୁଁ ପୁରା ଥକି ଯାଇଥିଲି, ଆପଣ ଆସିଲେ, କଥା ହେଲେ ଭଲ ଲାଗିଲା।
ଟିକେ ଏନର୍ଜେଟିକ୍ ଫିଲ୍ କଲେ।
ସତରେ ମାନେ ଗୋଟେ ଭଲ ଲାଗେ। ଏଇ ଯୋଉ ପୂଜା ଯୋଉ ଝିଅଟା ଆସିଥିଲା, ସିଏ ବି ଆସିଲା, ବହୁତ ଖୁସି। ମାନେ ଖାଲି କଣ ସମୟ ସାଙ୍ଗରେ କାମ ଥୋଡ଼ି।
ହଁ, ଗୋଟେ ପର୍ସନାଲ ରିଲେସନ୍ ବନିଯାଏ।
बस बस, वही बात है। ସାର୍, ଆମ ଘରେ 4 ତାରିଖରେ ଗୃହ ପ୍ରବେଶ ଅଛି, ପୂଜା ଅଛି, ଆପଣ ଆସିବେ।
ଏଇ 4 ତାରିଖରେ?
ଏଇ 4 ତାରିଖରେ ଆପଣ ଆଉ ମ୍ୟାଡ଼ାମ ଦି ଜଣ ଆସିବେ।
କେତେବେଳେ ରଖିଛନ୍ତି 4 ତାରିଖ?
ସନ୍ଧ୍ୟାବେଳୁ।
କୋଉ ବାର ପଡ଼ିଛି ଏଇଟା 4 ତାରିଖ?
ପଦମପୁର।
ନାଇଁ, ବାର କ'ଣ ପଡ଼ୁଛି?
ସୋମବାର ପଡୁଛି।
ହଁ, ସନ୍ଧ୍ୟାବେଳକୁ ଦେଖିବା।
ଆସନ୍ତୁ, 7:30, 7 बजे तक आइए ना, कोई दिक्कत नहीं।
ଦେଖିବା, ଠିକ୍ ଅଛି।
पूरा लगा दो।
ଏଇଟା କ'ଣଟା ଲଗେଇଲେ? କେତେ ନମ୍ବର? ଫୋର୍ଥ ନମ୍ବର ନା? ଏଇଟା କ'ଣଟା?
मास्क है, मास्क है।
ମାସ୍କଟା ନାଇଁ?
ଲାଗିବ ତ କହୁଥିଲି, ତମେ ଯାଅ ଘରେ। ତାହେଲେ ଟିକେ ମ୍ୟାଡ଼ାମ, ଶାଶୁ ବାହା ହେଇସାରିଲା ପରେ
ଡ୍ରାଏ କଲେ ଟିକେ ଅଧିକ ରଫ୍ ହେଇଯାଏ।
ହଁ, ଏଇଟା ମ୍ୟାଡ଼ାମ୍ କ'ଣ?
ଏଇଟା 5 ନମ୍ବର ଫିନିସିଂ ଲୋସନ।
ଫିନିସିଂ ଲୋସନଟା ଖାଲି ନା? ଆଚ୍ଛା, ଏଇଟା ଥିଲା, ବାକି ଥିଲା।